ମାନେ ମୁଁ ଅଛି ବର୍ତ୍ତମାନ ଅନୁଗୁଳ ଜିଲ୍ଲାର ଅନୁଗୁଳ ସହରଠୁ ପାଖାପାଖି 15-20 କିଲୋମିଟର ସମ୍ବଲପୁର ଆଡ଼କୁ ଠିଆ ହେଇଛି। ଏଇଠି ଗୋଟେ ଢାବାରେ ଆମେ ଗାଡ଼ି ଥୋଇଛୁ। ଆମ ଗାଡ଼ି ଲୋଡ଼ ହେଇଛି ପାରାଦୀପରୁ, ପେଟକୋକ୍ ଲୋଡ଼ ହେଇଛି ରାୟପୁର ପାଇଁ। ଆମେ ଯାଉଛୁ ରାୟପୁର। ଡ୍ରାଇଭର ଆମ ପିଙ୍କୁ ଏକୁଟିଆ ଥିଲା, ଆଉ ମୁଁ ବି ଭାବିଲି ସାଙ୍ଗରେ ମୁଁ ବି ଟିକେ ରାୟପୁର ଯିବି। ଏହିପରି ଭାବରେ ରାୟପୁର ଆସିବାର ଉଦ୍ଦେଶ୍ୟ ହେଉଛି ଡ୍ରାଇଭର ମାନେ କେତେ କଷ୍ଟରେ ଚଳୁଛନ୍ତି କି ଭଲରେ ଚଳୁଛନ୍ତି, କେମିତି ଚଳୁଛନ୍ତି। ମାଲିକମାନେ ତାଙ୍କୁ ତ ସବୁବେଳେ ଗାଳି ଦେଉଛନ୍ତି ଯେ ଡ୍ରାଇଭର ମୋତେ ଠକୁଛି। ତେଣୁ ଆମେ ଆଜି ଦେଖିବା ଯେ ଡ୍ରାଇଭରଙ୍କ ଜୀବନଟା କିପରି। ସେମାନେ ଏଇ ଯେଉଁ ଖରା ଗରମରେ 41 ଡିଗ୍ରୀ ତାପମାତ୍ରା, ମୁଁ ଏଠି ଠିଆ ହେଇପାରୁନି, ମୋତେ ଠିଆ ହେବାକୁ ବହୁତ କଷ୍ଟ ହେଉଛି। 41 ଡିଗ୍ରୀ ତାପମାତ୍ରା, ଝାଞ୍ଜି ପବନ, ମୋ ମୁହଁ କାନ ଯେମିତି ପୋଡ଼ିଯାଉଛି। ଆଉ ମୁଁ ଆସିଛି ଗାଡ଼ି ସାଙ୍ଗରେ, ରାୟପୁର ପର୍ଯ୍ୟନ୍ତ ଯିବି ଏବଂ ସେମାନେ କେମିତି ଚଳୁଛନ୍ତି ସେଇଭଳି ମୁଁ ବି ଚଳିକି ଦେଖିବି କେମିତି ହେଉଛି। ଦେଖନ୍ତୁ, ଏଇଠି ତ ଆମ ଏଇଟା ହୋଟେଲର ଗୋଟେ ପାର୍କିଂ, ଆଉ ସେଇଠି ହୋଟେଲଟା ଅଛି। ଖରା ଗରମ ଏତେ ଯେ ରାସ୍ତାଘାଟ ପୁରା ସୁନସାନ। ଏ ରାସ୍ତା ଗହଳି ଚହଳି ସବୁବେଳେ ଲାଗି ରହିଥାଏ, କିନ୍ତୁ ଏତେ ଖରା ଯେ ଖରାରେ ଚଲେଇଲେ ଚକା ଗୁଡ଼ା ତାତି ଯାଉଛି, ଟାୟାର ତାତିଗଲେ ଫାଟିଯିବ। ତେଣୁକରି ସବୁ ପ୍ରାୟ ଗାଡ଼ି ଗୁଡ଼ାକ ସାଇଡ଼ରେ ଥୋଇ ଦେଇକିରି ସବୁ ବିଶ୍ରାମ କରୁଛନ୍ତି, ସନ୍ଧ୍ୟା ହେଲେ ଯିବେ। ଦେଖନ୍ତୁ କେତେ ଗାଡ଼ି ସେଠି ଥୁଆ ହେଇଛି। ଆଉ ସେଇଟା ହେଉଛି ହୋଟେଲ। ସେ ହୋଟେଲରେ ଗାଧେଇବାକୁ ସୁବିଧା ଅଛି, ସେଠି ମୁଁ ଆଜି ଗାଧେଇବି ଆଉ ହୋଟେଲରେ ଖାଇବା। ପୁରା ଡ୍ରାଇଭର ଲାଇଫକୁ ଆଜି ଏନ୍ଜୟ କରି ଦେଖିବା। ଆସନ୍ତୁ ଯିବା। ଥଣ୍ଡା ଥଣ୍ଡା କୁଲ କୁଲ ପାଣି। ଏସି ରୁମ୍ରେ ବସିକି ଖାଇବା। ଯାହା ହଉ, ବଢ଼ିଆ ଖାଇବା ମିଳିଯାଇଛି, ଏକଦମ ବଢ଼ିଆ ପରିଷ୍କାର ପରିଚ୍ଛନ୍ନ ଖାଇବା, ସ୍ୱାଦିଷ୍ଟ ବି ଦେଖାଯାଉଛି। ଗାଧେଇବା ହେଇଗଲା, ଖାଇବା ବି ହେଇଗଲା। ମିଲ୍ ଗୋଟାକ ଆମକୁ ପଡ଼ିଲା 90 ଟଙ୍କା ଲେଖା ସାଧା ମିଲ୍। ଖାଇଦେଲେ, ଯାହା ହଉ ଗଣ୍ଡେ ଭଲ ଖାଇବାକୁ ମିଳିଲା। ଏସି ରୁମ୍ରେ ସର୍ଭିସ୍ ଭଲ। ହୋଟେଲ ଅନ୍ନପୂର୍ଣ୍ଣାରେ ଆମେ ଖାଇଲୁ। ହଉ, ଏବେ ଆମେ ରାୟପୁର ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିବା। ବହୁତ ଗରମ ହେଉଛି, ଏସିଟା ଚାଲୁ କରିଦେବା, ବିନା ଏସିରେ ତ ଚଲେଇ ହେବନି। ଓହୋ, ଥଣ୍ଡା ପବନ ବାହାରେ ଆରମ୍ଭ ହେଇଗଲା, ଖୁବ୍ ଶାନ୍ତି ଲାଗିଲା। ତୋର ଗାଡ଼ି ଚଲେଇବାର ମଜା ହିଁ ଆସିବ। ରାସ୍ତାଘାଟ ଭାଇମାନେ ପୁରା ସୁନସାନ, ଏକଦମ ସୁନସାନ। କିଏ ଗୋଟେ ବି ଗାଡ଼ି ଯାଉନାହାନ୍ତି। ଯଦି ଯାଉଛନ୍ତି ଛୋଟ ଗାଡ଼ି, ମାଲବାହୀ ଗାଡ଼ି ତ ପୁରା ବନ୍ଦ। ଏଠି ଠିଆ ହେଇଛନ୍ତି, ସେଠି ଠିଆ ହେଇଛନ୍ତି, ଯୁଆଡ଼େ ସବୁଆଡ଼େ ରାସ୍ତା ସାଇଡ଼ରେ ଠିଆ ହେଇଯାଇଛନ୍ତି। କାହିଁକିନା ଗରମ ଏତେ ଜୋର ହେଉଛି, ଆଦୌ ହିଁ ଅସହ୍ୟ, ଅସହ୍ୟ ଗୁଳୁଗୁଳି, ଅସହ୍ୟ ତାତି। ଯେଉଁ ହୋଟେଲରେ ଗାଧେଇବାକୁ ନାହିଁ, ସେ ହୋଟେଲରେ କୌଣସି ଗାଡ଼ି ଠିଆ ହୁଅନ୍ତିନି, ମୁଁ ଯାହା ଦେଖିକି ମାର୍କ କଲିଣି। ତେଣୁ ପ୍ରତ୍ୟେକ ହୋଟେଲ ବାଲା ଗାଧେଇବା ଏବଂ ଗାଡ଼ି ଧୋଇବା ସୁବିଧାକୁ ରଖିବା କଥା, ନଚେତ ଗାଡ଼ିବାଲା ଆଦୌ ହିଁ ସେଠାରେ ରହିବେନି। କଳା କୋତରା ହେଇ କ'ଣ ଆଉ ସେ ଆସି ଖାଇବେ କି? ଗାଧେଇ ପାଧେଇ ପରିଷ୍କାର ପରିଚ୍ଛନ୍ନ ହେଇ ଦେଖନ୍ତୁ ଆମେ କେତେ ପରିଷ୍କାର ପରିଚ୍ଛନ୍ନ ହେଇ ଚାଲୁଛୁ। ଡ୍ରାଇଭରମାନଙ୍କ ଜୀବନ ଯେତେ କଷ୍ଟଦାୟକ ଲୋକମାନେ ଭାବୁଥିଲେ, ମୋତେ ଲାଗୁଛି ସେତେଟା ବି କଷ୍ଟଦାୟକ ନୁହେଁ। ଲୋଡ଼ିଂ ଅନଲୋଡ଼ିଂ ଟାଇମ୍ରେ ଟିକେ କଷ୍ଟ ହେଉଥିବ, କିନ୍ତୁ ଗାଡ଼ି ଲୋଡ଼ ହେଇସାରିଲା ପରେ ଯିବାକୁ ଇଏ ଗୋଟେ ଭଲ ଟୁର୍ ଗଲା ଭଳିଆ ଲାଗୁଛି। କିନ୍ତୁ ଏଇଟା ସେତିକି ପର୍ଯ୍ୟନ୍ତ ସମ୍ଭବ ଯଦି ଗାଡ଼ି ଆପଣଙ୍କର କଣ୍ଡିସନ୍ ଭଲ ଅଛି। କିନ୍ତୁ ମୁଁ ସେଠି ଗାଧେଇଲା ବେଳେ ଦେଖିଥିଲି କିଛି ଗାଡ଼ି, ଭଙ୍ଗା ଦଦରା ଗାଡ଼ି, ଭିତରେ କବାଡ଼ଖାନା, ମାନେ ଏମିତି ଲାଗୁଛି ଯେମିତିକି ଜେଲ୍ ଦଣ୍ଡ ଦିଆହେଇଛି। ସେ ଭିତରେ ସେ ଗରମରେ ତାତି ଫୁଟି, ନା ଫ୍ୟାନ୍ ଅଛି ନା କିଛି ଅଛି। ସେ ଗରମରେ ଚଲେଇବା ବଦଳରେ ସିଏ ଧଇଁ ସଇଁ ହେଉଥିଲା ଡ୍ରାଇଭର ବସିକି ଗୋଟେ ଜଣେ। ତେଣୁ ଏୟାର କଣ୍ଡିସନ୍ ରହିବାଟା ପୁରା ମାଣ୍ଡାଟୋରି ମୋତେ ଲାଗୁଛି ସମସ୍ତ ଗାଡ଼ିରେ। ଇଏ ଉତ୍ତାପରେ ଚଳି ହେବନି। ଯିଏ ଖଟୁଛି, ଆପଣମାନଙ୍କୁ ପୋଷୁଛି, ସେ ଲୋକଟି କମ୍ ସେ କମ୍ ଶାନ୍ତିରେ ଚଳେଇବା କଥା। ବହୁତ ଲୋକଙ୍କୁ ମୁଁ ଶୁଣିଲି ଯେ ଏୟାର କଣ୍ଡିସନ୍ ଯଦି ଗାଡ଼ିରେ ଲାଗିବ ତାହେଲେ ମାଇଲେଜ୍ କମିବ, ତେଲ ଅଧିକା ଖାଇଯିବ।
କିନ୍ତୁ ଆମ ଗାଡ଼ିରେ ମୁଁ ଯାହା ଦେଖୁଛି, ଗତ 5 ବର୍ଷର ମୋର ଏକ୍ସପିରିଏନ୍ସ, ସେମିତି କିଛି ବି ନାହିଁ, ବରଂ ଓଲଟା ମାଇଲେଜ ଆମର ଅଧିକା ଅଛି। କିନ୍ତୁ ଭାଇମାନେ, ନେକ୍ସଟ ଯେତେବେଳେ ଗାଡ଼ି କିଣନ୍ତୁ, କିନ୍ତୁ ଡ୍ରାଇଭରକୁ ଟିକେ ଶାନ୍ତିର ସହିତ ଯିବାକୁ ଦିଅନ୍ତୁ, ଯେମିତି ସେ ଶାନ୍ତିରେ ଯିବ। କମ୍ ସେ କମ୍ ବାତାନୁକୂଳ ପରିସ୍ଥିତି ଯଦି ନ ହେବ ତା ପାଇଁ, ସେ ହାଲିଆ ହେଇକରି କେତେ ଗାଡ଼ି ଚଲେଇବ? ମୁଁ ତ ଭାବୁଛି, ମୋର ଯଦି ସେ କାଠ ଗାଡ଼ି ହେଇଥାନ୍ତା, ଏୟାର କଣ୍ଡିସନ ନଥାନ୍ତା, ମୁଁ ଏଇଠୁ ଓହ୍ଲେଇକିରି ଘରକୁ ପଳେଇଥାନ୍ତି। ଡ୍ରାଇଭରକୁ କହିଥାନ୍ତି, ତୁ ଭାବି ଯା, କେତେବେଳେ ଯାଉଛୁ, 10 ଦିନରେ ପହଞ୍ଚ, 15 ଦିନରେ ପହଞ୍ଚ, ମୁଁ ପଳେଇ ଯାଇଥାନ୍ତି ଛାଡ଼ିକିରି। ଏତେ ଗରମ ମାନେ ମୁଁ ନିଜେ ସହିପାରୁନି, ଡ୍ରାଇଭର କେମିତି କ'ଣ ସହିକି ଚଲାଉଥିବେ? ସେମାନଙ୍କୁ ଧନ୍ୟବାଦ ଆପଣମାନେ ଦେବା କଥା, କିନ୍ତୁ ତା ବଦଳରେ କେହି କେବେ ଡ୍ରାଇଭରମାନଙ୍କୁ ଧନ୍ୟବାଦ ଦେବାର ଦେଖିନି। ହଉ, ଜୀବନ ବି ଏହିପରି କଟିବ। ଚାଲନ୍ତୁ ରାୟପୁର। हेलो, रायपुर मिनरल से बोल रहे हैं? हाँ जी, हम लोग पहुंच गया हूँ जहाँ आप बोला था वो हिंदुस्तान पेट्रोलियम में। आपको लोकेशन भेज रहा हूँ, आप थोड़ा देख के आ जाइए इधर, या फिर किसी बंदे को भेज दीजिए। ठीक है जी, आधे घंटे में आइए, कोई बात नहीं, हम लोग बैठा हूँ। ହଁ ଭାଇମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣି ସେ ପାର୍ଟି କହିବା ମୁତାବକ। ଏ ଯେଉଁ ପେଟ୍ରୋଲ ଟାଙ୍କିଟା ଦେଖାଯାଉଛି, ହିନ୍ଦୁସ୍ତାନ ପେଟ୍ରୋଲିୟମ। ଏଠାରେ ରାୟପୁର ମିନେରାଲ ବାଲା ଆମକୁ କହିଲେ ଠିଆ ହେବା ପାଇଁ। ଆମେ ଆସି ଠିଆ ହେଲୁ ଏବଂ ଲୋକେସନ ବି ପଠେଇ ଦେଇଛି ତାଙ୍କୁ। ସେ ପାର୍ଟି ପଠଉଛନ୍ତି, ଗୋଟେ ପିଲା କାହାକୁ ପଠେଇବେ, ସେ ଆସି ଆମକୁ ଏଠୁ ନେଇକିରି ଯିବେ। ଯୋଉଠି ଖାଲି ହେବା କଥା ସେଠୁ ତାଙ୍କର ଅଲଗା କୋଉଠି ସିଫ୍ଟିଂ କରିଦେଇଛନ୍ତି, ସେଇଠି ଖାଲି କରିବା। ଦେଖିବା ସେ କେତେବେଳେ ଆସି ପହଞ୍ଚୁଛନ୍ତି। ଆଉ ଆମକୁ ପାରାଦୀପରୁ ଏଠି ପହଞ୍ଚିବାକୁ ଲାଗିଗଲା ପୁରା 36 ଘଣ୍ଟା ଲାଗିଗଲା, କମ୍ପ୍ଲିଟ୍ 36 ଘଣ୍ଟାରୁ ଏବଭ ହେଇଗଲା। ବାଟରେ ବି ଆମେ ରହିକିରି ଗାଡ଼ି ଟିକେ କାମ ଦାମ କରିଥିଲୁ, ଗାଡ଼ି ଖରାପ ଥିଲା ବୋଲି। ଯଦି କଣ୍ଟିନ୍ୟୁ ଚଲେଇଥାନ୍ତୁ, ବୋଧେ ଆଉ 7-8 ଘଣ୍ଟା ଆଗରୁ ପହଞ୍ଚିଥାନ୍ତୁ। ଯାହା ବି ହଉ, ଯେମିତି ହଉ ପହଞ୍ଚି ଯାଇଛୁ। ବାକି ରହିଲା ପାର୍ଟି ଅପେକ୍ଷାରେ ଆମେ ବସିଲୁ, ଆଉ ସେମାନେ ଆସିଲେ କେତେବେଳେ ଖାଲି କରୁଛନ୍ତି ଦେଖିବାର ଅଛି। ବର୍ତ୍ତମାନ 12ଟା 23 ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ପାର୍ଟି ବି ଆସିଲେନି। ଆମେ ସେଇ ଟାଙ୍କିରେ ବର୍ତ୍ତମାନ ଠିଆ ହେଇଛୁ ଆଉ ଭୋକ ବି ହେଲାଣି। ଆଖପାଖରେ ପରିସ୍ଥିତି ଦେଖି ଲାଗୁଛି ଭଲ ଖାଇବାକୁ ମିଳିବନି ଆଉ ଅପରିଷ୍କାର ଅପରିଚ୍ଛନ୍ନ ଖାଇବା। ତେଣୁକରି ଆମେ ଆମ କିଚେନ୍ ଷ୍ଟାର୍ଟ କରିଦେଲୁ। ଏଇ ଦେଖନ୍ତୁ, ପିଙ୍କୁ ସେଠି ରୋଷେଇ ଷ୍ଟାର୍ଟ କଲାଣି। ରୋଷେଇ ଷ୍ଟାର୍ଟ କରିଦେଇଛି। ଯାହା ମିଳିବ ସେୟା ଖାଇଦେବା, ଭାତ, ଡାଲମା। ଏଇ ଦେଖନ୍ତୁ ଗ୍ୟାସ୍ ଚୁଲା, ଆଉ ଏଇଠି ତ ଆମର ଗ୍ୟାସ୍ ଥୁଆ ହେଇଛି, ଗ୍ୟାସ୍ ଟାଙ୍କି 5 ଲିଟରିଆ। ଏଠି ପୁଳାଏ ପରିବା କାଟି ସାରିଲାଣି ପିଙ୍କୁ। ଭାତ ବି ବସି, ଭାତ ହେଇଗଲାଣି କି ନା ହେଇନି? ବୋଧେ ଗୋଟେ ଘଣ୍ଟାରେ ରୋଷେଇ ସରିଯିବ। ଗୋଟେ ଘଣ୍ଟା ପରେ ଆମେ ଖାଇବା। ବର୍ତ୍ତମାନ ଭାଇମାନେ, ଦିନ 2:30 ହେଲାଣି। ଆମେ ଯେଉଁ ପାର୍ଟିର ମାଲ ଆଣିଥିଲୁ ରାୟପୁର ମିନେରାଲ, ସେ ପାର୍ଟି ମାଲକୁ ଶାରଦା ଏନର୍ଜିକୁ ବିକିଦେଲା। ଏ ସିଲତାରରେ ହିଁ ପ୍ଲାଣ୍ଟଟା। ସେଠାକୁ ଆସିଲା ବେଳକୁ କେତେ ଗାଡ଼ି ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ। ଗାଡ଼ି ପୁରା ଲମ୍ବା ଲାଇନ୍ ଲାଗିଛି। ଶୁଣିବାକୁ ମିଳିଲା ଆଜି ଖାଲି ହେବନି, ଲେଟ୍ ହୁଏ, ଆଜି ପଶିଲେ କାଲି ଖାଲି ହୁଏ। ଆଉ ସବୁଠୁ ବେଶୀ କଷ୍ଟ ଦେଉଛି ଏଠିକାର ଗରମି, ଗରମ ପ୍ରବଳ, ଚାରିଆଡ଼େ ଯେମିତି ନିଆଁ ବର୍ଷୁଛି। ତାପମାତ୍ରା ମୁଁ ଦେଖିନି, ବୋଧେ 41 42 ଖଣ୍ଡେ ହେଇଥିବ। ଆଉ ଡ୍ରାଇଭର ମାନେ ପୁରା ଅସ୍ତବ୍ୟସ୍ତ ହେଉଛନ୍ତି। ମୁଁ ଭାବୁଛି ଏଇଟା ହିଁ ଡ୍ରାଇଭରମାନଙ୍କ ପାଇଁ ବହୁତ କଷ୍ଟସାଧ୍ୟ, ଏଠାରେ ଅପେକ୍ଷା କରି ରହିବା। ଫ୍ୟାନ୍ ଚଲେଇଲା ବେଳକୁ, ଫ୍ୟାନ୍ ଆମ ପାଖରେ ଅଛି, ଫ୍ୟାନ୍ ଚଲେଇଲା ବେଳକୁ ଫ୍ୟାନ୍ରୁ ଗରମ ହାୱା ଆସୁଛି, ଫ୍ୟାନ୍ ଚଲେଇ ପାରୁନୁ। ଆଉ ଏସି ଚଲେଇଲେ ତେଲ ପୋଡ଼ିଯିବ। ବହୁତ ଗାଡ଼ିଙ୍କର ତ ଏସି ନାହିଁ, ସେ କ'ଣ କରିବେ? ନା ଫ୍ୟାନ୍ ନା କିଛି କିଛି କାମ କରୁନି। ଗରମରେ ପୁରା ହନ୍ତସନ୍ତ। ଆଉ ଭାରି କଷ୍ଟଟା ଏଇଠି ଅନୁଭବ ହେଲାଣି। ଭାଇମାନେ, ବର୍ତ୍ତମାନ ସକାଳ 5ଟା 56 ହେଇଛି। ଆମେ କାଲି ଏଠି ପହଞ୍ଚିଥିଲୁ ବୋଧେ 2ଟା ବେଳେ। ବର୍ତ୍ତମାନ ସୁଦ୍ଧା ଏଣ୍ଟ୍ରି ହେଇନି ଗାଡ଼ି, ପ୍ଲାଣ୍ଟ ବାହାରେ ଠିଆ ହେଇଛି।
ଗାଡ଼ି ଆସିକି ଏତେ ଦୂରରୁ ପହଞ୍ଚିଲା, 650 700 କିଲୋମିଟର ଦୂରରୁ ଗାଡ଼ି ଆସି ପହଞ୍ଚିଲା। ଦୌଡ଼ି ଦୌଡ଼ି ଆସିକିରି ଯଦି ଗାଡ଼ିଟା ଖାଲି ନ ହେବ, ସେଇଟା ହିଁ ବେଶୀ କଷ୍ଟ ହୁଏ। କାଲି 10ଟା ବେଳକୁ ପହଞ୍ଚିଥିଲୁ ଆମେ କେଉଁଠି, ପାର୍ଟି ଯେଉଁଠି କହିଥିଲା। ତାପରେ ଚାଲାଣ ଫାଲାଣ ଦେଲା ପରେ ଏଇଠି ଆସି ପହଞ୍ଚିଲୁ। ସଫିସିଏଣ୍ଟ ଟାଇମ୍ ଥିଲା ଖାଲି କରିବା ପାଇଁ, କିନ୍ତୁ ଏଠି କମ୍ପାନୀରେ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଖାଲି ହେଲାନି। ହେଲାନି ତ ହେଲାନି। ଆମେ ବୁଝୁଛୁ ଭିତରେ ଆହୁରି ବି ଗାଡ଼ି ଅଛନ୍ତି, ସେମାନେ ପରଦିନଠୁ ପଶୁଛନ୍ତି, ଖାଲି ହେଇନି। ଏବେ ଥଣ୍ଡା ଲାଗୁଛି, କିନ୍ତୁ କିଛି ସମୟ ପରେ ପୁଣି ଖରା ଗରମ ଆରମ୍ଭ ହେଇଯିବ। ଅସହ୍ୟ ଗୁଳୁଗୁଳି ତାତି କାଲି ବି ଆମେ ମାନେ ଅନୁଭବ କରିଥିଲୁ। ପୁଣି ସେ ଅସହ୍ୟ ତାତି ଗୁଳୁଗୁଳିରେ ଶୋଇବାକୁ ପଡ଼ିବ। ଦେଖିବା ଆଜି ଏଣ୍ଟ୍ରି ହେଉଛି କି ନାହିଁ, ଆଉ ଏଣ୍ଟ୍ରି ହେଲା ପରେ ଖାଲି କେଉଁଦିନ ହେଉଛି। ରୋଷେଇବାସ ତ କରିଦିଆଯାଉଛି, ଯେତିକି ଦିନ ଖାଇବା ବଞ୍ଚିବା। ପାରାଦୀପରୁ ଏଠି ପହଞ୍ଚିବା ପର୍ଯ୍ୟନ୍ତ ଖୁବ୍ ଖୁସି ଲାଗୁଥିଲା, କିନ୍ତୁ ଏଠି ପହଞ୍ଚି ସାରିଲା ପରେ ବହୁତ ବିରକ୍ତ ଲାଗିଲାଣି। ବର୍ତ୍ତମାନ ସମୟ 7:20। ପ୍ଲାଣ୍ଟ ଭିତରେ ଗାଡ଼ି ଏଣ୍ଟ୍ରି କରିଦେଲା, କଣ୍ଟା କଲୁ, ଭୋକ ବି ହେଲାଣି। ପିଙ୍କୁ ଭଜାଭଜି କରିଥିଲା, ମୁଁ ପଖାଳ ଖାଇଦିଏ। ଭାଇମାନେ, ଅନଲୋଡ଼ିଂ ତ ଡେରି ହେବ ବହୁତ। ସକାଳେ ପିଙ୍କୁ ଯେଉଁ ଭଜା ବାଟିଥିଲା, ସେଇଆକୁ ମୁଁ ଖାଉଛି, ଭଜା ଆଉ ପଖାଳ। କ'ଣ କରିବା, ଡ୍ରାଇଭର ଜୀବନ ଏତିକି ବେଳେ ହିଁ କଷ୍ଟ ଅନୁଭବ ହେଉଛି, ବାକି କିନ୍ତୁ ବଢ଼ିଆ। ଗାଡ଼ି ଚଲେଇବାଟା ଯେତିକି କଷ୍ଟ ନୁହଁ, ରାତି ଅନିଦ୍ରା ହେଇକିରି ବି, କିନ୍ତୁ ଏଠି ଆସିକିରି ଧୂଳି କଳାରେ, ବହୁତ ଅପରିଷ୍କାର ଅପରିଚ୍ଛନ୍ନରେ, ଗରମରେ ଡ୍ରାଇଭରମାନଙ୍କ ପାଇଁ ପଡ଼ି ରହିବାଟା କିନ୍ତୁ ଭାରି କଷ୍ଟ ବୋଲି ମୁଁ ଅନୁଭବ କରିପାରିଲି।
ରାମ ସିଆ ରାମ ସିଆ ରାମ, ଜୟ ଜୟ ରାମ, ରାମ ସିଆ।
ଭାଇମାନେ, ଅନଲୋଡ଼ ସରିଗଲା, ପ୍ଲାଣ୍ଟ ବାହାରକୁ ବି ଆମେ ପଳେଇ ଆସିଲୁ। ବର୍ତ୍ତମାନ ରାତି 10:30 ହେଲାଣି। ଗାଧେଇ ପାଧେଇ ଆସିଲୁ। ହୋଟେଲ ଫୋଟେଲରେ ଏତେ ଭଲ ଖାଇବାକୁ ନଥିଲା, ମୁଁ ଯାଇଥିଲି, ତେଣୁ ଖରାବେଳର ଭାତ କିଛି ଥିଲା, ପଖାଳ ଆଉ ବାଇଗଣ ପଡ଼ୁଛି। ଆପଣମାନେ ଭାବୁଥିବେ ଘରେ ମୁଁ ବହୁତ ବଢ଼ିଆ ବଢ଼ିଆ ଖାନା ଖାଉଥିବି, କିନ୍ତୁ ସେସବୁ ନାହିଁ। ଘରେ ବି ଏଇଭଳି ସାଧା ସିଧା ଖାନା ମୋର। ଭାତଟା ଟିକେ ଖଟା ଖଟା ହେଇଯାଇଛି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଭୋକ ପେଟରେ ଏଇ ଟାଇପ୍ର ଖାନା ମିଳିଯିବ ଯଦି ଭାରି ସନ୍ତୁଷ୍ଟ ଲାଗେ। ପଖାଳ ସାଙ୍ଗକୁ କେତେ ପ୍ରକାର ଜିନିଷ ହେଇଗଲା ମୋର, ଭାରି ଖୁସିରେ ଖାଇଯାଉଛି। କୋଇଲା ଖାଲି କଲା ପରେ, ଗୋଟେ ରାତି ଅପେକ୍ଷା କଲା ପରେ ବଜରଙ୍ଗୀ ଟ୍ରାନ୍ସପୋର୍ଟ ତରଫରୁ ଆମେ ଆସିଥିଲୁ ମାରୁତି ଫେରୋସ୍ ନାମକ ଏକ ପ୍ଲାଣ୍ଟକୁ, ଯେଉଁଟାକି ସିଲତାରା ଫେଜ୍ 2ରେ ଅଛି। ସେଠାରେ ଆମେ ରଡ୍ ଲୋଡ୍ କରିବାକୁ ଆସିଛୁ। ଏଇ ଦେଖନ୍ତୁ, ରଡ୍ ଲୋଡ୍ ଚାଲିଛି ବର୍ତ୍ତମାନ ଆମ ଗାଡ଼ିରେ। ଏ ରଡ୍ ଲୋଡ୍ ହେଉଛି ଖଣ୍ଡଗିରି, ଭୁବନେଶ୍ୱର ଖଣ୍ଡଗିରିକୁ ଲୋଡ୍ ହେଉଛି। ଭଡ଼ା ରେଟ୍ ହେଉଛି ପର ଟନ୍ 2000 ଟଙ୍କା। ଲୋଡ୍ କରୁଛୁ। ଗତକାଲି ଲୋଡ୍ ହେଇଯାଇଥିଲା, କିନ୍ତୁ ରବିବାର ସକାଶେ ତାଙ୍କର ହାଫ୍ ଡେ, ଯିଏ ପେପର ବନେଇବା କଥା ସିଏ ଆଉ 2 ଘଣ୍ଟା ଅଟକି ପାରିଲାନି, କିନ୍ତୁ ଆମକୁ ଗୋଟେ ରାତି ଅଟକେଇ ଦେଲା। କାଲି ରାତିରେ ଶୋଇଥିଲୁ। ସକାଳୁ ସକାଳୁ ପଖାଳ, ଟମାଟୋ ବଡ଼ି ଚଟଣି, ଆଳୁ ପୋଟଳ ଭଜା, ଲଙ୍କା, କଞ୍ଚା ଲଙ୍କା, ଭଜା ଲଙ୍କା, ଲୁଣ, ଏତିକି ମୁଁ ବସି ଖାଉଛି। ଭୋକ ହେଉଥିଲା। ଖାଇସାରିଲା ପରେ ଦେଖିବା, ପେପର ଦେବ କହିଛି ତ 11ଟା ବେଳକୁ। ଭାଇମାନେ, ଶେଷରେ ଦିନ 12ଟା ବେଳେ ଆମକୁ ସବୁ କାଗଜପତ୍ର ମିଳିଲା। କେବଳ ଆଡ଼ଭାନ୍ସ ପଇସାଟା ମିଳିଲାନି, ଆକାଉଣ୍ଟରେ କ'ଣ ପଠାଇଦେବେ ବୋଲି କହିଲେ।
ତେଣୁ ଆମେ ବାଟରେ ଯାଉଛୁ, ଦେଖିବା ସେ କେତେବେଳେ ଆଡ଼ଭାନ୍ସ ପକେଇବେ। କିନ୍ତୁ ଯାହା ହଉ, ଫାଇନାଲି ପାରାଦୀପ ପାଇଁ ଟିକେଟ୍ ମିଳିଗଲା। ପାରାଦୀପ ଆମେ ବର୍ତ୍ତମାନ ଯାତ୍ରା ଆରମ୍ଭ କରିଲୁ। ଏ ପିକୁ ଏଇ ଗାଡ଼ି ଚଲାଉଛି ଆଉ ମୁଁ ଏଠି ଖଲାସି ଖଲାସି ହେଇକି ବସିଛି, ସେ ବାମପଟ ସାଇଡ଼୍ ଦେଖୁଛି। ବର୍ତ୍ତମାନ ଆମେ 3 ନମ୍ବର ରିଙ୍ଗ ରୋଡ଼ରେ ଯାଉଛୁ, ଯାଇକରି ମନ୍ଦିର ହସ୍ୱତୀ ପାଖରେ ମେନ୍ ରୋଡ଼ରେ ପହଞ୍ଚିବୁ, ଯେଉଁ ରୋଡ଼ଟା କି ବାଁକୁ ମୋଡ଼ିଲେ ସିଧା ବରଗଡ଼ ଯାଇଛି ଓଡ଼ିଶା ଆଡ଼କୁ। ହସ୍ୱତୀ। ବଡ଼ ଅଜବ ଗୁପଚୁପ୍, କାହିଁକିନା ଆ ଦେହରେ ଆଳୁ ହିଁ ନାହିଁ, ଖାଲି ମଟର। ଟେଷ୍ଟ ତ କାଫି ବଢ଼ିଆ।
पीस के भेल बना।
ରାୟପୁରର ଭେଲ। ଅଜୀବ, ହେଲେ ଭଲ ଟେଷ୍ଟ। ଏ ହେଉଛି ବରଗଡ଼ ଆଉ ରାୟପୁର ରୋଡ଼। ଆଉ ବର୍ତ୍ତମାନ ପାରାଦୀପ ପାଇଁ ଟିକେଟ୍ କଟିଯାଇଛି, ଏବେ ଗୋ ଟୁ ଓଡ଼ିଶା। ଭାଇମାନେ, ବର୍ତ୍ତମାନ ରାତି 3ଟା 50, ତାରିଖ ହେଉଛି 25 ତାରିଖ। କାଲି ଆମେ ଦିନ 2ଟା ସୁଦ୍ଧା ବୋଧେ ରାୟପୁର ଛାଡ଼ି ଦେଇଥିଲୁ। ଆଉ ରାୟପୁରରୁ ବାହାରିକି କଣ୍ଟିନ୍ୟୁ ଆମେ ଗାଡ଼ି ଚଲାଉଛୁ। ରେଷ୍ଟ ଖୁବ୍ କମ୍ ସମୟ ରେଷ୍ଟ ନେଇଛୁ, ଯେମିତି ଖାଇବା ପିଇବା ପାଇଁ, ଗାଧୋଇବା ପାଇଁ। ଆଉ ବିଶେଷ ଆମେ ରେଷ୍ଟ ନେଇନାହୁଁ, କଣ୍ଟିନ୍ୟୁ ଗାଡ଼ି ଚଲେଇଛୁ। ଆଉ ଆମ ପିଙ୍କୁ ଗାଡ଼ି ଚଲେଇଲା ରାତି 2ଟା ପର୍ଯ୍ୟନ୍ତ। ତାପରେ ରାତି 2ଟା ପରଠୁ ମୁଁ ଚଲାଉଛି। ତେଲ ସରିଗଲା, ତେଲ ଟାଙ୍କିରେ ତେଲ ପକାଉଥିଲୁ। ନିଦ ବି ଲାଗିଲାଣି, ଟଳମଳ ଲାଗିଲାଣି, କିନ୍ତୁ କାଲି ସକାଳେ ଭୁବନେଶ୍ୱରରେ ଯାହାହେଲେ ଡେଲିଭରି ଦେବାକୁ ଅଛି ସେ ରଡ଼୍ ତକ। ପାର୍ଟି ବି କହିଛି ଯେ ତମେ ଆସ, କାଲି ହିଁ ଡେଲିଭରି ଦିଅ। ନିଦ ଲାଗିଲେ ବି ଚେଷ୍ଟା କରିବା ଟିକେ ଟିକେ କରି ଗାଡ଼ି ପହଞ୍ଚେଇବା ପାଇଁ। ଶୋଇପଡ଼ିବା ଉଚିତ, କିନ୍ତୁ ବର୍ତ୍ତମାନ ଦେଖିବା, ଚାଲନ୍ତୁ ଯିବା। ଭାଇମାନେ, ଆଜି 26 ତାରିଖ। କାଲିଠୁ ଆମେ ପହଞ୍ଚି ଯାଇଥିଲୁ ବୋଧେ 3ଟା ବେଳୁ। ଖାଲି ହେଇପାରିଲାନି ଲେବର ଫେବର ପ୍ରୋବ୍ଲେମ୍ ଯୋଗୁଁ। ବର୍ତ୍ତମାନ କିନ୍ତୁ ଆମ ଖାଲି ଚାଲିଛି। ଏଇ ଦେଖନ୍ତୁ, ବନମାଳୀ ଆଣ୍ଡ ସନ୍ କନଷ୍ଟ୍ରକ୍ସନକୁ ଆଣିଥିଲୁ ମାଲ, ତାଙ୍କର ଖାଲି ହେଉଛି। ଏଇଟା ତାଙ୍କ ରଡ଼ ଦୋକାନ। ଆଉ ଦେଖା, ରଡ଼ ଖାଲି ହେଉଛି ଆମ ଟ୍ରକ୍ରେ। ଅଧାରୁ ଅଧିକ ଖାଲି ସରିଲାଣି, ଆଉ କିଛି ଅଳ୍ପ ବାକି ଅଛି ଗାଡ଼ି ଖାଲି ହେବା ପାଇଁ। ହାଇ ଭାଇମାନେ, ପାରାଦୀପ ଟୁ ରାୟପୁର, ରାୟପୁର ଟୁ ଭୁବନେଶ୍ୱର ଟ୍ରିପ୍ ଖତମ। ଟାଟା ବାଏ ବାଏ, ଖତମ ହେଇଗଲା ଟ୍ରିପ୍, ଓଭର। 80 କିଲୋ ସର୍ଟେଜ୍ ହେଲା। ଟ୍ରାନ୍ସପୋର୍ଟ ବାଲା କହିଲା କୌଣସି ପଇସା କଟିବନି। ଆମେ କାଲିଠୁ ଟେନସନ୍ରେ ଥିଲୁ, ଆମର 220 କିଲୋ ସର୍ଟେଜ୍ ହେଇଥିଲା ବୋଲି। ତେବେ ଯାହା ହଉ, ଭଲରେ ଭଲରେ ଏ ଟ୍ରିପ୍ଟା ଟାଟା ବାଏ ବାଏ ହେଇଗଲା। ବର୍ତ୍ତମାନ ଆମେ ପାରାଦୀପ ଫେରୁଛୁ। କୌଣସି ଆଉ କେଉଁଠି କିଛି ଲୋଡ଼୍ କରିବାର ନାହିଁ, ଡାଇରେକ୍ଟ ଯିବି ପାରାଦୀପ। ଆଉ ପାରାଦୀପ ଯିବି, ଆଉ ମୋ ଦୁଇଟା ଯାକ ଝିଅ ବାରମ୍ବାର ଫୋନ୍ କରୁଛନ୍ତି, ବାପା ଆସିଲେ ବୁଲିଯିବା, ସମୁଦ୍ର କୂଳ ବୁଲିଯିବା, ଆଉ ଏମିତି ନାନା କଥା ମୋତେ କହୁଛନ୍ତି।
ତେଣୁ ମୁଁ ଆଜି ଯିବି, ସେମାନଙ୍କୁ ସବୁ ବୁଲେଇ ନେବି। ଇଏ ବି ମନେ ମନେ ଭାବିଥିଲା ଇଏ ତା ଘରକୁ ଯିବ ବୁଲିବାକୁ, ତା ଛୁଆଙ୍କ ସାଙ୍ଗରେ ବୁଲିବ, ମସ୍ତି ମଜାମସ୍ତି କରିବ। ଦେଢ଼ ମାସ ହେଲା ଯାଇପାରିନି ଘରକୁ, ତେଣୁ ଯିବ ବୋଲି ଭାବୁଥିଲା। କିନ୍ତୁ ଦୁଃଖର କଥା, ଆଉ ଥରେ ନମ୍ବରଟା ପଡ଼ିଗଲା ବୋଲି ଇଏ ଆଉ ଯାଇପାରିବନି। କୋଇଲ ପୋର୍ଟ ଭିତରୁ ଯିବ କୋଇଲା ଲୋଡ଼ କରିବାକୁ। ତେଣୁ ସେତେବେଳୁ ଗାଡ଼ି ଯେତେବେଳୁ ଶୁଣିଛି ଯେ ନମ୍ବର ପଡ଼ିଛି, ମନେ ମନେ ଗାଳି ଦେଉଛି। ଆଉ ମୁଁ ଶୁଣିପାରୁଛି ସେ କ'ଣ କ'ଣ ଭାଷାରେ ମୋତେ ଗାଳି ଦେଉଛି, କାହିଁକିନା ମୋର ସେଭେନ୍ ସେନ୍ସ ଆକ୍ଟିଭ୍ ଅଛି ଆଉ ସେଇଟା ମୁଁ ଶୁଣିପାରୁଛି।
ମୁଁ ତ ଶୁଣିଛି ସିକ୍ସ ସେନ୍ସ ଅଛି, ତମ ସେଭେନ୍ ସେନ୍ସ କେଉଁଠୁ ଆସିଲା?
ସେଭେନ୍ ସେନ୍ସ ନୂଆ ଆବିଷ୍କାର ହେଇଛି, ଆଉ ସେଟା ସିକ୍ସ ସେନ୍ସରୁ ଆଡ଼ଭାନ୍ସ, ଯେଉଁଟାକି ମୋର ଆକ୍ଟିଭ୍ ହେଇଯାଇଛି। ମୁଁ ଶୁଣିପାରିବି ଲୋକଙ୍କ କଥା, ଯାହାକି ୟା କଥା ଶୁଣିପାରୁଛି। ତେଣୁ ଯାହା ହଉ, ସେ ଯିବ ପୋର୍ଟ ଭିତରୁ, ମୁଁ ଯିବି ମୋ ଘରକୁ। ସେ ଯାହା ବି ହଉ, କାମ ତ କରିବାକୁ ପଡ଼ିବ। ହଉ, ଏ ଟ୍ରିପ୍ଟା ଭଲରେ ଭଲରେ କଟିଥିବାରୁ ଭାଇମାନେ ଧନ୍ୟବାଦ। ଟାଟା, ବାଏ ବାଏ।